ଏବେକାର ଲୋକ ଆଲୁମିନିୟମ ନନଷ୍ଟିକ୍ ତାୱା କଢ଼େଇକୁ ଛାଡ଼ି ସେ ପୁରୁଣା ମାଟି ଲୁହାର ତାୱା କଢ଼େଇକୁ ପ୍ରିଫର କଲେ। ଆଉ ମୁଁ ଅର୍ଡ଼ର କରିଥିଲି କାଷ୍ଟ ଆଇରନ୍ ୟୁଟେନ୍ସିଲ୍ ସେଟ୍।
ଫାଷ୍ଟ ରହିଲା ଗୋଟେ ତଡ଼କା ପ୍ୟାନ୍।
ତାପରେ ରହିଲା ଗୋଟେ କଢ଼େଇ,
ଗୋଟେ ଦୋସା ତାୱା ଆଉ ଗୋଟେ ଫ୍ରାଇଂ ପ୍ୟାନ୍। ଚାରିଟାର ଏଇଟା ଗୋଟେ କମ୍ବୋ ସେଟ୍ ଥିଲା।
ତ ସାଙ୍ଗମାନେ, ଇଏ ତ ରହିଲା cast iron utensils combo set। ଆଉ ତାକୁ ୟୁଜ୍ କରିବା ପୂର୍ବରୁ ଆମେ କେମିତି ତାକୁ ସିଜନିଂ କରିବା, ମାନେ ତାକୁ କ'ଣ କରିସାରିଲା ପରେ ଆମେ ୟୁଜ୍ କରିବା। ତ ତାକୁ ଆମେ ଯେଉଁ ଡିଟରଜେଣ୍ଟରେ ଆମେ ସବୁ ବାସନକୁସନ ଧୁଏ, ସେଇଥିରେ ତାକୁ ଭଲରେ ଧୋଇଦେବା। ଟାୱେଲ କିମ୍ବା ଗୋଟେ ଶୁଖିଲା କପଡ଼ାରେ ଭଲରେ ପୋଛି ଦେଇକି ତାକୁ ଗରମ କରିକି ଶୁଖେଇଦେବା। ତାପରେ ଗୋଟେ ଶୁଖିଲା କପଡ଼ାରେ ତେଲ ଲଗେଇ ଦେଇକି ସବୁଆଡ଼େ ତେଲ ଲଗେଇ ନେବା। ସାଙ୍ଗମାନେ, ଆମର କାଷ୍ଟ ଆଇରନ୍ ୟୁଟେନ୍ସିଲ୍ ସେଟ୍ ପୁରା ରୋଷେଇ କରିବାକୁ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଇଣ୍ଡକ୍ସ ଭ୍ୟାଲି କାଷ୍ଟ ଆଇରନ୍ ଯେଉଁ କମ୍ବୋ ଅଫର୍ ନେଇଥିଲି, 2 ଦିନ ହେଲା ମୁଁ ରୋଷେଇ କରିସାରିଲା ପରେ ଜାଣୁଛି ଯେ ରୋଷେଇବାସ ଏଠି ଠିକ୍ରେ ହେଉଛି, ଜଲ୍ଦି ଗରମ ହେଇଯାଉଛି। ନ୍ୟାଚୁରାଲ ନନଷ୍ଟିକ୍ ଏଇଟା ଅଛି, କିନ୍ତୁ ଓଜନ ଯେତିକି ହେଭି ଯେତିକି ହେବା କଥା ସେତିକି ହେଭି ନାହିଁ। କମ୍ ବଜେଟରେ ଚାରିଟା ଜିନିଷ ମିଳିଛି।